ନମସ୍କାର ସୁଧୀବୃନ୍ଦ। ଭଗବାନ କହୁଛନ୍ତି, ଯଦି ଶରୀରକୁ ନିର୍ବିକାର ନ ମାନି ବିକାରୀ ମନା କରାଯାଏ, ତଥାପି ଶୋକ କରିବା କଥା ନୁହେଁ। ଆଗାମୀ ଶ୍ଲୋକରେ କହୁଛନ୍ତି ଭଗବାନ, ଅଥ ଚେନಂ ନିତ୍ୟଜାତಂ ନିତ୍ୟಂ ବା ମନସ୍ମୃତಂ ତଥାପି ତ୍ୱಂ ମହାଭାଓ ନେବଂ ଶୋଚିତୁର୍ହସି। ଭଗବାନ କହିଲେ, ହେ ମହାବାହୁ, ଯଦି ତୁମେ ଏହି ଦେହୀକୁ ନିତ୍ୟ ଜନ୍ମଶୀଳ କିମ୍ବା ନିତ୍ୟ ମରଣଶୀଳ ମାନୁଥାଅ, ତଥାପି ତୁମେ ଏପରି ଶୋକ କରିବା ଅନୁଚିତ। ଭଗବାନଙ୍କର ତାତ୍ପର୍ଯ୍ୟ ହେଲା, ଯିଏ ଜନ୍ମ ହୁଏ ସେ ଅବଶ୍ୟ ମରେ, ଆଉ ଯିଏ ମରେ ସେ ଅବଶ୍ୟ ଜନ୍ମ ହୁଏ। ଏହି ନିୟମକୁ କେହି ଏଡ଼େଇ ପାରିବେ ନାହିଁ। ପରେ ଭଗବାନ 27ତମ ଶ୍ଲୋକରେ କହୁଛନ୍ତି, ଯସ୍ୟ ହି ଧ୍ରୁବୋ ମୃତ୍ୟୁଧ୍ରୁବಂ ଜନ୍ମ ମୃତ୍ୟୁଶ୍ଚ ଚ ତସ୍ମାଦ୍ ଅପରିହାର୍ଯ୍ୟର୍ଥୀ ନାତବಂ ଶୋଚିତୁର୍ହସି। ଭଗବାନଙ୍କର କହିବାର ଅର୍ଥ ହେଲା, କାରଣ ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ସୁନିଶ୍ଚିତ ଏବଂ ଯିଏ ମରିଛି ତାର ଜନ୍ମ ମଧ୍ୟ ସୁନିଶ୍ଚିତ। ଜନ୍ମ ମରଣ ପ୍ରବାହରେ ପରିହାର ହୋଇପାରିବ ନାହିଁ। ତେଣୁ ତୁମେ ଏ ବିଷୟରେ ଶୋକ କରିବା ଉଚିତ ନୁହଁ। ଅର୍ଜୁନକୁ ଏଭଳି କହୁଛନ୍ତି ଶ୍ରୀ ଭଗବାନ। ସେ ଆହୁରି କହୁଛନ୍ତି, ଧୃତରାଷ୍ଟ୍ରଙ୍କର ପୁତ୍ରମାନେ ଜନ୍ମ ନେଇଛନ୍ତି, ତେଣୁ ନିଶ୍ଚୟ ମରିବେ। ତୁମ ପାଖରେ ଏପରି କୌଣସି ଉପାୟ ନାହିଁ ଯାହାଦ୍ୱାରା ତୁମେ ତାଙ୍କୁ ବଞ୍ଚେଇ ପାରିବ। ଯେଉଁମାନେ ମରିବେ ସେମାନେ ନିଶ୍ଚିତ ଜନ୍ମ ହେବେ, ତାକୁ ମଧ୍ୟ ତୁମେ ରୋକିପାରିବ ନାହିଁ। ତେବେ ଶୋକ କାହିଁକି? ଏଇ କଥା ଶୁଣିକି ମୋର ରାମଚରିତ ମାନସର ଗୋଟେ ଉକ୍ତି ମନେ ପଡ଼ୁଛି, ଶୋକ ଉସି କା କିଆ ଯାଏ जो अनहोनी होए, अनहोनी होती नहीं, होनी है सो होए। ଅର୍ଥାତ୍ ଯାହା ହବାର ନଥିଲା କିନ୍ତୁ ହୋଇଗଲା, ସେଥିପାଇଁ ଶୋକ କରାଯାଇପାରେ। ମାତ୍ର ଯାହା ହବାର ନଥାଏ ତାହା ତ କେବେ ହୁଏ ନାହିଁ, ପୁଣି ଶୋକ କାହିଁକି? ଇଏ କଥା ସମସ୍ତେ ଜାଣିଛନ୍ତି ଯେ ସୂର୍ଯ୍ୟ ଉଦୟ ହୋଇଛନ୍ତି ମାନେ ଅସ୍ତ ନିଶ୍ଚୟ ହେବେ ଏବଂ ଅସ୍ତ ହେବେ ମାନେ ଉଦୟ ନିଶ୍ଚିନ୍ତ ହେବେ। ତେଣୁ ସୂର୍ଯ୍ୟ ଅସ୍ତ ହେଲେ ମନୁଷ୍ୟ ଚିନ୍ତା ଆଉ ଶୋକ କରେ ନାହିଁ। ଠିକ୍ ସେହିପରି ହେ ଅର୍ଜୁନ, ଯଦି ତୁମେ ଭାବୁଛ ଯେ ଶରୀର ସମେତ ଭୀଷ୍ମ, ଦ୍ରୋଣ ପ୍ରଭୃତି ସମସ୍ତେ ମରିଯିବେ, ତେବେ ସେମାନେ ପୁଣି ଶରୀର ଧରି ମଧ୍ୟ ଜନ୍ମ ହେବେ। ଇଏ ଦୃଷ୍ଟିରୁ ମଧ୍ୟ ଶୋକ ହୋଇପାରିବ ନାହିଁ। ଏଭଳି ଅର୍ଜୁନଙ୍କୁ ବୁଝାଉଛନ୍ତି ଶ୍ରୀ ଭଗବାନ। ଏହି ଦୁଇଟି ଶ୍ଲୋକରେ ଭାବାର୍ଥ ହେଲା ଯେ ସଂସାରର ପ୍ରତ୍ୟେକ ବସ୍ତୁ ପ୍ରତିକ୍ଷଣ ପରିବର୍ତ୍ତନ ହେଉଥିବାରୁ ଗୋଟିଏ ରୂପ ଛାଡ଼ି ଅନ୍ୟ ରୂପ ଧାରଣ କରୁଥାଏ। ପ୍ରଥମ ରୂପକ ତ୍ୟାଗ କରିବ ମୃତ୍ୟୁ ଏବଂ ଦ୍ୱିତୀୟ ରୂପକ ଧାରଣ କରିବ ଜନ୍ମ। ଏହିଭଳି ଯିଏ ଜନ୍ମ ହୁଏ ତାର ମୃତ୍ୟୁ ହୁଏ ଏବଂ ଯାହାର ମୃତ୍ୟୁ ହୁଏ ତାହାର ପୁଣି ଜନ୍ମ ହୁଏ। ଇଏ ପ୍ରବାହ ଅନବରତ ଚାଲିଥାଏ। କହିବାର ଭାବ ହେଲା ଯେ କୌଣସି ପ୍ରିୟଜନର ମୃତ୍ୟୁ ହୋଇଗଲେ, ଧନ ନଷ୍ଟ ହୋଇଗଲେ ମନୁଷ୍ୟ ଶୋକାକୁଳ ହୋଇ ପଡ଼େ। ସେହିପରି ଭବିଷ୍ୟତକୁ ଆଧାର କରି ଚିନ୍ତା ହୁଏ ଯେ ସ୍ତ୍ରୀ ମରିଗଲେ କ'ଣ ହେବ, ପୁତ୍ର ମରିଗଲେ କ'ଣ ହେବ ଇତ୍ୟାଦି। ଏହି ଚିନ୍ତା ଓ ଶୋକ ନିଜେ ବିବେକକୁ ମହତ୍ତ୍ୱ ନ ଦେବାରୁ ସୃଷ୍ଟି ହୁଏ। ସଂସାରରେ ପରିବର୍ତ୍ତନ ଘଟିବା ଓ ପରିସ୍ଥିତି ବଦଳିବା ଅନିବାର୍ଯ୍ୟ। ପରିସ୍ଥିତି ନ ବଦଳିଲେ ସଂସାର ପରିଚାଳିତ ହେବ କିପରି? ମନୁଷ୍ୟ ବାଳକରୁ ଯୁବକ ହେବ କିପରି? ମୂର୍ଖ ବିଦ୍ୱାନ ହେବ କିପରି? ରୋଗୀ ନିରୋଗ ହେବ କିପରି? ବୀଜ ବୃକ୍ଷରେ ପରିଣତ ହେବ କିପରି? ପରିବର୍ତ୍ତନ ବିନାରେ ସଂସାର ସ୍ଥିର ଚିତ୍ର ଭଳି ହୋଇଯିବ। ବାସ୍ତବରେ ମରଣଶୀଳ ହିଁ ମରେ, ସ୍ଥିତିଶୀଳ କେବେ ମରେ ନାହିଁ। ସମସ୍ତଙ୍କର ପ୍ରତ୍ୟକ୍ଷ ଅନୁଭବ ଯେ ମୃତ୍ୟୁ ହୋଇଗଲେ ଶରୀର ଏହିଠାରେ ପଡ଼ି ରହେ, କିନ୍ତୁ ଶରୀର ମାଲିକ ବାହାରିଯାଏ। ଏହି ମାଲିକକୁ କୁହାଯାଏ ଜୀବାତ୍ମା। ଏହି ଅନୁଭବକୁ ମହତ୍ତ୍ୱ ଦେଲେ ଚିନ୍ତା ଓ ଶୋକ ହେବ ନାହିଁ। ପୂର୍ବ ଦୁଇଟି ଶ୍ଲୋକରେ ସିଦ୍ଧାନ୍ତ ବିରୁଦ୍ଧ କଥା କହିସାରି ଏବେ ଭଗବାନ ନିମ୍ନ ଶ୍ଲୋକରେ ସାଧାରଣ ଦୃଷ୍ଟିରୁ କହୁଛନ୍ତି। 28ତମ ଶ୍ଲୋକ। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତಂ ଧ୍ୟାନି ଭାରତ ଅବ୍ୟକ୍ତାନି ଧ୍ୟାନ୍ୟେବ ତତ୍ର କା ପରିଦେବନା। ଭଗବାନ କହୁଛନ୍ତି, ହେ ଭାରତ, ଜନ୍ମ ପୂର୍ବରୁ ସକଳ ପ୍ରାଣୀ ଅବ୍ୟକ୍ତ ଥିଲେ ଏବଂ ମୃତ୍ୟୁ ପରେ ମଧ୍ୟ ଅବ୍ୟକ୍ତ ହୋଇଯିବେ। କେବଳ ମଧ୍ୟ କାଳରେ ହିଁ ବ୍ୟକ୍ତ ଭଳି ଦେଖାଯାଉଥିବେ। ଏଥିରେ ଶୋକ କରିବାର କ'ଣ ଅଛି? ଭଗବାନଙ୍କର କହିବାର ତାତ୍ପର୍ଯ୍ୟ ହେଲା, ଦେଖାଯାଉଥିବା, ଶୁଣାଯାଉଥିବା ଓ ଜାଣି ହେଉଥିବା ସକଳ ପ୍ରାଣୀ ଜନ୍ମ ପୂର୍ବରୁ ଅବ୍ୟକ୍ତ ଥିଲେ, ଅର୍ଥାତ୍ ଦେଖାଯାଉନଥିଲେ। ମୃତ୍ୟୁ ପରେ ଏ ସମସ୍ତ ପ୍ରାଣୀ ଅବ୍ୟକ୍ତ ହୋଇଯିବେ, ଅର୍ଥାତ୍ ଏମାନେ ନଷ୍ଟ ହୋଇଗଲେ, ଅଭାବକୁ ଚାଲିଯିବେ, ଦେଖାଯିବେ ନାହିଁ। ସକଳ ପ୍ରାଣୀ ମଧ୍ୟ କାଳରେ, ଅର୍ଥାତ୍ ଜନ୍ମ ପରେ ଓ ମୃତ୍ୟୁ ପୂର୍ବରୁ ଦେଖାଯାଆନ୍ତି। ଯେପରି ଶୋଇବା ପୂର୍ବରୁ ସ୍ୱପ୍ନ ନଥାଏ ଓ ଜାଗିବା ପରେ ମଧ୍ୟ ସ୍ୱପ୍ନ ରହେ ନାହିଁ, ସେହିପରି ଏ ପ୍ରାଣୀମାନଙ୍କର ଶରୀରରେ ପ୍ରଥମରୁ ଅଭାବ ଥିଲା ଓ ପରେ ମଧ୍ୟ ଅଭାବ ରହିବ। କିନ୍ତୁ ମଧ୍ୟକାଳରେ ଭାବ ପରି ଦେଖାଯାଉଥିଲେ ମଧ୍ୟ ବସ୍ତୁତଃ ପ୍ରତିକ୍ଷଣ ଏଗୁଡ଼ିକର ଅଭାବ ହେଉଛି। ଏହି ଶ୍ଲୋକର ଭାବ ହେଲା, ଯାହା ଆଦି ଓ ଅନ୍ତରେ ନାହିଁ, ତାହାର ଅସ୍ତିତ୍ୱ ଆଦୌ ନାହିଁ ଏବଂ ଯାହା ଆଦି ଓ ଅନ୍ତରେ ଅଛି, ତାହାର ଅସ୍ତିତ୍ୱ ନିତ୍ୟ ନିରନ୍ତର ରହିଛି। ଯାହାର ଆଦୌ ଅସ୍ତିତ୍ୱ ନାହିଁ, ତାହା ହେଉଛି ଅସତ, ଯାହାକୁ ଆମେ ଶରୀର ବୋଲି କହୁଛୁ, ଏବଂ ଯାହାର ଅସ୍ତିତ୍ୱ ନିତ୍ୟ ନିରନ୍ତର ରହିଛି, ତାହା ହେଉଛି ସତ, ଯାହାକୁ ଆମେ ଶାରୀରିକ ବୋଲି ଭାବୁଛୁ। ଅସତ୍ ସହିତ ଆମର ନିତ୍ୟ ବିୟୋଗ ଏବଂ ସତ ସହିତ ନିତ୍ୟ ଯୋଗ ରହିଛି। ଏହି ଭାବନା ଭଗବାନ ଶ୍ରୀକୃଷ୍ଣ ବ୍ୟକ୍ତ କରୁଛନ୍ତି ଏହି ଶ୍ଲୋକରେ। ଏବଂ ଆଗକୁ ଭଗବାନ ଶରୀରର ଅଲୌକିକତା ବର୍ଣ୍ଣନା କରିବେ, ସେଇଟା ଆମେ ଶୁଣିବା ଆସନ୍ତା କାର୍ଯ୍ୟକ୍ରମରେ। ଜୟ ଶ୍ରୀ ଜଗନ୍ନାଥ।